ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି ମହାନ୍ତି। ଓଡ଼ିଶା ପାଇଁ କେରଳ ମଡେଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଋଣ ଦିଆନିଆ ପାଇଁ ଲାଗୁ ହୋଇପାରେ କେରଳ ମଡେଲ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ଅର୍ଥ ସଚିବ ବ୍ୟାଙ୍କ ଏବଂ ବୀମା ଅଧିକାରୀଙ୍କ ସହିତ ଏନେଇ ବିଶଦ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ରିଜର୍ଭ ବ୍ୟାଙ୍କର ମାଷ୍ଟର ସର୍କୁଲାର ଅନୁସାରେ ଋଣ ଦିଆନିଆ ସମୟସୀମାରେ ସଂଶୋଧନ ସମ୍ଭାବନା ରହିଛି। ସେହିପରି ଆଗକୁ ଖରିଫ ଋତୁ ଥିବାରୁ ଋଣ ପରିଶୋଧ ଏବଂ ନୂଆ ଲୋନ୍ କିଭଳି ସହଜରେ ମିଳିପାରିବ, ତା ଉପରେ ବି ଗୁରୁତ୍ୱ ଦିଆଯାଉଛି। ସେପଟେ ପୁରୀକୁ ଛାଡ଼ିଲେ ପ୍ରାୟ ସବୁ ସ୍ଥାନରେ ସ୍ୱାଭାବିକ ହୋଇଛି ବ୍ୟାଙ୍କ ସେବା।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ଋଣ ନେଣଦେଣ ପାଇଁ ଲାଗୁ ହୋଇପାରେ କେରଳ ମଡେଲ। ରାଜ୍ୟ ଅତିଥି ଭବନରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଅର୍ଥ ସଚିବ, ବ୍ୟାଙ୍କ ଓ ବୀମା ଅଧିକାରୀଙ୍କ ସହ ଏନେଇ ବିଶଦ ଆଲୋଚନା କରିଛନ୍ତି ରାଜ୍ୟ ଅର୍ଥ ସଚିବ। ରିଜର୍ଭ ବ୍ୟାଙ୍କର ମାଷ୍ଟର ସର୍କୁଲାର ଅନୁସାରେ ଋଣ ଦିଆନିଆ ସମୟସୀମା ବୃଦ୍ଧି ସହିତ ଋଣ ନେଇଥିବା ଲୋକ କିପରି କମ୍ ସୁଧରେ ଲାଭ ପାଇପାରିବ, ସେ ନେଇ ହୋଇଛି ଆଲୋଚନା। କେରଳ ମଡେଲକୁ ଲାଗୁ କରିବାକୁ ଏକ ଟାସ୍କଫୋର୍ସ ଗଠନ ହୋଇଛି ଏବଂ ଏହାର ସୁପାରିଶକୁ ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା। ଯଦି ଜଣେ ବ୍ୟାଙ୍କ ଉପଭୋକ୍ତାର ଆକାଉଣ୍ଟ ଠିକ୍ ଭାବେ ଚାଲୁଥିବ, ତାର ଋଣ ପରିଶୋଧ ପୁନଃନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ଏସ୍ବିଆଇ ସିଜିଏମ୍। ଏହା ସହିତ ଆଗକୁ ଖରିଫ ଋତୁ ଥିବାରୁ ଋଣ ପରିଶୋଧ ପୁନଃନିର୍ଦ୍ଧାରଣ ସହିତ ନୂଆ ଲୋନ୍ କିପରି କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛି ଏସ୍ବିଆଇ।
ଆରବିଆଇର ମାଷ୍ଟର ସର୍କୁଲାର ଯେଉଁ ଅଛି, ଯେଉଁଥିରେ କି ଲୋକ ଲୋନ୍ ନେଇଥିବେ, ସେମାନଙ୍କୁ ରିଷ୍ଟ୍ରକ୍ଚର କେମିତି କରାଯିବ କିମ୍ବା ତାଙ୍କୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କିଛି ଲୋନ୍ ସାହାଯ୍ୟ କରିହେବ ନା ନାହିଁ, ସେଇ ଦିଗରେ କଥାବାର୍ତ୍ତା ହେଇଛି। କେରଲା ମଡ଼େଲ ଯେଉଁ ଅଛି, ସେ ମଡ଼େଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି।
और आरबीआई का सर्कुलर है, मास्टर सर्कुलर, जो ये कहता है कि अगर खाता आपका सही चल रहा था तो आप उसको रिस्ट्रक्चर कर सकते हैं और वो एनपीए नहीं माना जाएगा। खरीफ की खड़ी फसलें हैं, वो ख़राब हो गई हैं जो अभी बो चुकी थी, तो उनका जब इंश्योरेंस का क्लेम फटाफट होना चाहिए। जैसे जैसे इंश्योरेंस क्लेम आएगा और जो मैं उनमें रिस्ट्रक्चर करना पड़ेगा, नया लोन देना होगा, वो हम देंगे।
ସେପଟେ ଫୋନି ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କ ସେବାରେ ସୁଧାର ଆସିଛି। ପୁରୀକୁ ଛାଡ଼ି ଅନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ 100% ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇଥିବା ବେଳେ କାମ କରୁଛି ପ୍ରାୟ 65% ଏଟିଏମ୍। ପୁରୀରେ ବ୍ୟାଙ୍କ ସେବା କିଛି ପରିମାଣରେ କାମ କରୁଥିବା ବେଳେ ସପ୍ତାହକ ମଧ୍ୟରେ ଏଟିଏମ୍ ସେବାରେ ମଧ୍ୟ ସୁଧାର ଆସିବ। ପ୍ରଥମ ଦିନରୁ ବୀମା କମ୍ପାନୀ ପକ୍ଷରୁ ମଧ୍ୟ ରିଲାକ୍ସ ବ୍ୟବସ୍ଥା କରାଯାଉଛି। ସବୁ କାଗଜପତ୍ର ଦାଖଲ ନ କରି ମଧ୍ୟ ହିତାଧିକାରୀ ସୁବିଧା ପାଇପାରିବେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1800 ମାମଲା ଆସିଛି। ତେଣୁ ତାହା କିଭଳି ଶୀଘ୍ର ସମାଧାନ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି, ତାହା ଜଣାଇବାକୁ ରାଜ୍ୟ ସରକାର ଓ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ସଚିବ।
ଆଇଆରଡିଏ ଯେ ରେଗୁଲେଟର, ସିଏ ଗୋଟେ ରିଲାକ୍ସଡ ବ୍ୟବସ୍ଥା ଅଲରେଡ଼ି ଦେଇସାରିଛନ୍ତି। ଦରକାର ତାକୁ ରିଲାକ୍ସ କରାଯାଇଛି କି ସବୁ ଡକ୍ୟୁମେଣ୍ଟ ଦରକାର ନାହିଁ, କିଛି ଡକ୍ୟୁମେଣ୍ଟ ନଦେଲେ ବି ତାକୁ କ୍ଲେମ୍ ପ୍ରୋସେସ୍ କରାଯିବ ଆଉ ତାର ତ୍ୱରିତ ଗତି ସେ ତାର ପେମେଣ୍ଟ ହେବ।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ଏଟିଏମ୍ ଓ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ଏବେ ପ୍ରମୁଖ କାମ। ତେଣୁ ସମ୍ପୃକ୍ତ ସଂସ୍ଥାଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ଚଳାଇଛନ୍ତି ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ୍ ସେବା ପୁନଃ ବ୍ୟବସ୍ଥିତ କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ରେ ଥିବା ନିୟମାବଳୀକୁ କୋହଳ କରିବାକୁ ଅନୁରୋଧ କରାଯାଇଛି। ବାତ୍ୟା ଫୋନି ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାରେ 220 କେଭି ଏବଂ 132 କେଭି ଟାୱାର କ୍ଷତିଗ୍ରସ୍ତ ହୋଇଛି। ଗ୍ରିଡ୍ ସବଷ୍ଟେସନ ଏବଂ 33 କେଭି ପୋଲ୍ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ନିୟମରେ କୋହଳ ପାଇଁ ଦାବି କରିଛନ୍ତି ନବୀନ। ଫୋନିରେ ରାଜ୍ୟରେ 1160 କୋଟି ଟଙ୍କାର ବିଦ୍ୟୁତ୍ ଭିତ୍ତିଭୂମି ନଷ୍ଟ ହୋଇଛି। ବିଦ୍ୟୁତ୍ ପରିବହନ ଯୋଗାଣ କମ୍ପାନୀ ବର୍ତ୍ତମାନ ସ୍ଥିତିରେ ଭରଣା କରିବାକୁ ଅସମର୍ଥ। ତେଣୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସହଯୋଗରେ ବିଦ୍ୟୁତ୍ ସେବାର ପୁନରୁଦ୍ଧାର ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।